ସେଠି କିଏ ଗୋଟେ ବସିଛି ନା କଣ, ଯାଇକି ଦେଖେ। ଭାଇ, ତମେ କିଏ? ଏଠି କାଇଁ ବସିଛ?
କଣ କହିବି ମା, ମୁଁ ଟିକେ ଖାଇବାକୁ ଚାହୁଁଛି। ମୁଁ ଆସୁଥିଲି ଭୁବନେଶ୍ୱର ଷ୍ଟେସନ କାମରେ ଆସୁଥିଲି, ବାଟରେ ମୋ ଗାଡ଼ି ଭିତରେ ମୋର ବ୍ୟାଗ ପତ୍ର ସବୁ ଚୋରି ହେଇଗଲା। ଆଉ ମୋ ପାଖେ କିଛି ନାହିଁ। ମୋ ବ୍ୟାଗ ପତ୍ର, ପଇସା ପତ୍ର ସବୁ ଥିଲା ତା ଭିତରେ। ହେଲେ ମୁଁ ବର୍ତ୍ତମାନ ଖାଇବାକୁ ମୋ ପାଖରେ କିଛି ପଇସା ନାହିଁ। ମୋତେ ଦିଟା କଣ ଦେଲେ ମୁଁ ଟିକେ ଖାଆନ୍ତି।
ହଉ ତାହେଲେ ତମେ ବସିଥାଅ, ମୁଁ ଆସେ, ହେଲା। ନିଅ, 10 ଟଙ୍କା ନିଅ।
ମା, 10 ଟଙ୍କା କଣ ହବ? 10 ଟଙ୍କାରେ କଣ କିଛି ପେଟ ପୁରିବନି ମା।
ଆଉ ତାହେଲେ ତମେ କଣ କହୁଛ?
ମା, 100 ଟଙ୍କା ଖଣ୍ଡେ ଦେଲେ କଣ ଟିକେ ଖାଆନ୍ତି। ଆଉ 10 ଟଙ୍କାରେ କଣ ଖାଇହବ? କେହି ଦେବେନି। 100 ଟଙ୍କା ଖଣ୍ଡେ ଦିଅ।
ହଉ ତାହେଲେ ଛିଡା ହେଇଥାଅ, ମୁଁ ଆଜି ଦଉଛି ତମକୁ। ତାହେଲେ 100 ଟଙ୍କା ନିଅ, କଣ ଖାଇଦବ।
ହଁ, 100 ଟଙ୍କା ଦେଲ ଯେ, କିନ୍ତୁ ଅବିକା ତ ଅବେଳା ହେଲାଣି, ଏତେ କଣ ଖାଇବାକୁ ମିଳିବ? ବଜାରରେ ହୋଟେଲ ବନ୍ଦ ହେଇଯିବନି ମା। କଣ ଦିଟା ତମେ ଯଦି ଘରେ ଥିବ ଖାଇବାକୁ ଦିଅନ୍ତ, ସେ ଭଗବାନ ମଙ୍ଗଳ କରନ୍ତୁ। ଘରେ ଥିବ କଣ ଦିଟା ଦବ ଖାଇବା ପାଇଁ? ଯାହା ଥିବ ତାହା ମୁଁ ଖାଇବି।
ଆରେ, ତମକୁ ବା ପଇସା ଦେଲି ତମେ ଖାଇଦବ ବୋଲି। ଆଉ ଅବେଳ କଥା କହୁଛ। ଏଇନା ମୋ ଘରେ ଏଇନା ତ ସବୁ ରୋଷେଇବାସ ସରିକି ଖାଇ ପିଇ ସାରିଲିଣି। ଆଉ ଏଇନା କିଛି ନାହିଁ, ଖାଲି ଭାତ ଡାଲି ଅଛି।
ହଁ ମା, ଚଳିବ। ଯାହା ଥିବ ମୁଁ ସେୟା ଖାଇଦେବି। ସେ ହଉ, ଭାତ ଡାଲି ପଛେ ମୁଁ ଖାଇବି, ଦିଟା ଖାଇବାକୁ ଦିଅ।
ହଉ, ଆମ ବାରଣ୍ଡାକୁ ଆସ, ଖାଇବ ଦିଟା। ଓ ହଉ, ଏଇଠି ତମେ ବସ, ମୁଁ ଖାଇବାକୁ ଆଣୁଛି, ହେଲା। ଆସ ଏଇଠିକୁ।
ହଉ ମା, ହଉ। ମା, ଟିକେ ଶୁଣିବ?
ପୁଣି କଣ ହେଲା?
ମା, ଘରେ କେହି ନାହାନ୍ତି ନା କଣ?
ବାବୁ ଅଫିସ ଯାଇଛନ୍ତି ଆଉ ପୁଅ ସ୍କୁଲ ଯାଇଛି, ଆଉ ମୁଁ ଘରେ ଏକୁଟିଆ ଅଛି ଆଉ।
ବାବୁ କାମକୁ ଯାଇଛନ୍ତି? ହଉ ହଉ, କେହି ନାହାନ୍ତି ଘରେ? ଆପଣ ଏକୁଟିଆ ରହୁଛନ୍ତି?
ହଁ, ହଉ, ବସ।
ହଉ ମା, ଆଣ।
ଆରେ ଆରେ, ତମେ କାଇଁ ଘର ଭିତରେ ବସୁଛ ଯେ? ଆଁ? ତମ ପାଇଁ ତ ମୁଁ ଖାଇବା ନେଇ ଯାଉଛି, ତୁମେ ଘର ଭିତରେ ବାହାରକୁ ଯା। କବାଟ କାଇଁ ଦଉଛ? ଆରେ, କବାଟ କାଇଁ ଦଉଛ ଯେ ତମେ? କାଇଁ ଦଉଛ? ଏ ଭଗବାନ, ତମ କବାଟ ଦିଅନି। ଦେଖ, ମୁଁ ତମକୁ ଖାଇବା ପାଇଁ ଦଉଛି, ତମେ ଏମିତି କାମ କରନି।
ପାଟି କରନି, ମୁଁ ଯାହା କହୁଛି ସେଇଆ କର, ନହେଲେ ତମକୁ ମର୍ଡର କରିଦେବି। ଏଇଟା କଣ ଦେଖୁଛ ଟି? ତମ ପାଖରେ କଣ ଅଛି କାଢ। ତମ ପାଖରେ କଣ ସୁନା ଅଳଙ୍କାର କଣ ରଖିଛ ଘରେ, ଟଙ୍କା ପଇସା ସବୁ କାଢ। ବେଶୀ କଥାବାର୍ତ୍ତା କରିବ, ସିଧା ଚାକୁ ପୁରେଇ ଦେବି। ଚୁପଚାପ କହିଲି, ଘରେ ଯାହା ରଖିଛ ତାହା କାଢିକି ଆଣ। ତମର ସୁନା ଅଳଙ୍କାର, ଟଙ୍କା ପଇସା ଯାହା ରଖିଛ ସବୁ କାଢ। ଆମର ଏଇଟା ହଉଛି ନୀତିଦିନିଆ କାମ। ଆମେ ଏମିତି ଘର ବାହାନାରେ ବସିବୁ, ଏମିତି ଘରେ ବସିକି ଚୋରି କରିବୁ। ଫୋନ କାହାକୁ କରିବ ନାହିଁ, କାହାକୁ ବି ଡାକିବ ନାହିଁ। ବଡ ପାଟି କରି ପୋଲିସ ଫୋନ କରିବ ତ ଛୁରୀ ପୁରେଇ ଦେବି। ଫୋନ ଦିଅ ମତେ, ସେ ଫୋନ ଦିଅ। ସେ ଫୋନ ଦିଅ ମତେ, ଦିଅ ସେ ଫୋନ ଦିଅ। ଏବେ ଯାଅ, କଣ ପିନ୍ଧିଛ ସେଟା କାଢ, କଣ ସେଟା ବେକରେ ପକେଇଛ ସେଟା କାଢ, ସେ କାନର ସବୁ କାଢ, ସେ ଚୁଡ଼ି ସବୁ କାଢ, ସବୁ ଦିଅ। ଆଉ ଟଙ୍କା ପଇସା କଣ ରଖିଛ ଆଲମାରି କାଢି ଆଣ।
ମୁଁ ତମକୁ ଦେଇଦଉଛି ସବୁ ଜିନିଷ। ନେ।
ସବୁ ଥୁଅ ସେଇଠି।
ବିଶ୍ୱାସରେ ବିଷ ଦେଇଦେଲି। ମୁଁ ତାକୁ ଖାଇବାକୁ ଦଉଥିଲି, ସେ ମୁଁ ଛାଡିଦିଅ, ମୁଁ ଛାଡିଦିଅ, ମୋ ଛୁଆ ଆସିଲେ।
ମୁଁ ଏଠୁ ଗଲା ପରେ ଯଦି ପାଟି କରିବ କି ଯଦି କାହାକୁ ଡାକିବ, ମୁଁ ରିଟର୍ନ ଆସିବି, ପୁଣି ଆସି ତମକୁ ମାରିକି ଯିବି। ଚୁପଚାପ ଯିବ।
ଆରେ, କବାଟ କାଇଁ ଦେଇଦେଲ? କବାଟ ଖୋଲ। କବାଟ।
ଆଜି ପାଇଁ ବ୍ୟବସ୍ଥା ହେଇଗଲା, ପୁଣି କାଲି ପ୍ଲାନ୍ କରାହବ। ଆପଣମାନେ ବି ଆଜ୍ଞା ଏଇ ଛଦ୍ମବେଶର ଶିକାର ହୋଇପାରନ୍ତି। ଯଦି ଆପଣଙ୍କ ଆଖପାଖରେ ଯଦି ଏମିତି କିଛି ଛଦ୍ମବେଶୀ ଦେଖୁଛନ୍ତି, ତେବେ ତାଙ୍କଠାରୁ ଦୂରେଇକି ରୁହନ୍ତୁ। ସାହାଯ୍ୟ କରିବା ଆଜ୍ଞା କିଛି ଭୁଲ କଥା ନୁହେଁ। ସାହାଯ୍ୟ ପାଉଥିବା ଲୋକ ଯଦି ଆପଣଙ୍କ ପ୍ରତି ଏମିତି ଏକୁଟିଆ ଦେଖି ଆକ୍ରମଣ କରନ୍ତି, ତେବେ ଆପଣ ନିରୁପାୟ ହେଇ ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ତାଙ୍କୁ ଦେବାକୁ ବାଧ୍ୟ ହେବେ। ଆପଣଙ୍କୁ କ୍ରିମିନାଲ ମାନେ ଏମିତି ଛଦ୍ମ ବେଶ ରୂପରେ ଆସି ଯଦି ଆପଣଙ୍କୁ କିଛି ସାହାଯ୍ୟ ମାଗନ୍ତି, ଆପଣ ପ୍ରଥମେ ତାଙ୍କ ଗତିବିଧିକୁ ଠଉରେଇବେ। ଯଦି ଆପଣଙ୍କୁ ଠିକ ଲାଗିବେ ସେ ଲୋକ, ତେବେ ଆପଣ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କ ମେନ୍ ଏଣ୍ଟ୍ରି ପଏଣ୍ଟ କେବେ ବି ଖୋଲିବେନି। ଯଦି ଆପଣ ଏକୁଟିଆ ଥାଆନ୍ତି, ଏକୁଟିଆ ଥାଆନ୍ତୁ କି ଫ୍ୟାମିଲି ଭିତରେ ଥାଆନ୍ତୁ, ମ୍ୟାଟର ରଖେ ସେ ଲୋକ ଉପରେ। ଯଦି କ୍ରିମିନାଲ ହେଇଥିବେ, ଯଦି ତାଙ୍କର କିଛି ମାରାତ୍ମକ ଅସ୍ତ୍ର ଥିବ, ତେବେ ଆପଣ ତାଙ୍କ ଜାଲରେ ହିଁ ଫସି ଯାଇପାରନ୍ତି। ଯଦି ଏ ଭିଡିଓଟି ଆଜ୍ଞା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଅନ୍ୟକୁ ସେୟାର କରି ସତର୍କ କରାନ୍ତୁ ଏବଂ ଆପଣ ନିଜେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଜୟ ହିନ୍ଦ।